ପାର୍କ ନୁହେଁ, ତଥାପି ପାର୍କର ଭ୍ରମ ସୃଷ୍ଟି କରିବାରେ କୌଣସି ଗୁଣରେ କମ୍ ନୁହେଁ। କେବଳ ଯାତ୍ରୀ ନୁହେଁ, ସ୍ଥାନୀୟ ଲୋକେ ମଧ୍ୟ ବ୍ୟସ୍ତବହୁଳତା ଜୀବନରୁ ଟିକିଏ ଫୁର୍ସତ ପାଇଲେ ଏଠାକୁ ଧାଇଁ ଆସନ୍ତି। ଘାସ ଗାଲିଚା ଉପରେ ବସି ଖୋଲା ପବନ ସାଙ୍ଗକୁ ପାହାଡ଼ ବୁକୁରେ ଲୁଚି ଯାଉଥିବା ସୂର୍ଯ୍ୟକୁ ଦେଖି ମନ ଭରି ଆନନ୍ଦ ନେଉଛନ୍ତି ପିଲାଠୁ ବୟସ୍କ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ମନରେ ଅନେକ ସନ୍ଦେହ ଆସୁଥିବ, ପାର୍କ ନୁହେଁ ପୁଣି ପାର୍କର ଭ୍ରମ ସୃଷ୍ଟି କରୁଥିବା ଏମିତି କେଉଁ ସ୍ଥାନ ଅଛି? ଜାଣିବା ପାଇଁ ଯିବା ଖବର ଭିତରକୁ। ବୌଦ୍ଧ ଜିଲ୍ଲାର ପୁରୁଣା କଟକ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ କଡ଼ରେ ବିସ୍ତୀର୍ଣ୍ଣ ଏରିଆ ପରିସରରେ ତିଆରି ହୋଇଛି ନୂଆ OSRTC bus stand. ଏଠାରୁ ନିୟମିତ ଗଡ଼ି ଚାଲିଛି ଲକ୍ଷ୍ମୀ ବସ୍। ପ୍ରତିଦିନ ଯାତ୍ରୀମାନେ ଆସୁଛନ୍ତି, ଯାଉଛନ୍ତି। ହେଲେ ନୂଆ ଭାବେ ନିର୍ମାଣ ହୋଇଥିବା ଏହି ବସ୍ଷ୍ଟାଣ୍ଡଟି କେବଳ ଯାତ୍ରୀମାନଙ୍କୁ ସୁବିଧା ଯୋଗାଉଛି ତା ନୁହେଁ, ପୁରୁଣା କଟକ ସମେତ ଆଖପାଖ ଅଞ୍ଚଳ ଏବଂ ରାସ୍ତାରେ ଯାଉଥିବା ପଥିକମାନଙ୍କୁ ମଧ୍ୟ ଟାଣି ଆଣୁଛି ନିଜ ସୌନ୍ଦର୍ଯ୍ୟରେ। ବସ୍ଷ୍ଟାଣ୍ଡର ସଫାସୁତୁରା ପରିବେଶ, ସୁନ୍ଦର ଘାସ ଗାଲିଚା, ରଙ୍ଗ ବେରଙ୍ଗର ଫୁଲଗଛ ସାଙ୍ଗକୁ ତାର ଆକର୍ଷଣୀୟ ପରିବେଶ କୌଣସି ପାର୍କ ଠାରୁ କମ୍ ନୁହେଁ। ସନ୍ଧ୍ୟା ହେଲେ ଏଠାରେ ଲୋକଙ୍କ ଭିଡ଼ ଲାଗେ। ଘାସ ଗାଲିଚା ଉପରେ ବସି ଦୁଃଖ ସୁଖ ହେବା ସାଙ୍ଗକୁ ସୁଲସୁଲିଆ ପବନ ଖାଇ ପାହାଡ଼ ବୁକୁରେ ଲୁଚି ଯାଉଥିବା ସୂର୍ଯ୍ୟାସ୍ତର ଦୃଶ୍ୟକୁ ଦେଖି ମନ ଭରି ଉପଭୋଗ କରିଥାନ୍ତି ଅଞ୍ଚଳବାସୀ।
ଆମେ ସ୍କୁଲରେ ପଢ଼ୁଛୁ। ସ୍କୁଲରେ ଆମର ଟାଇମ୍ ଅଛି 10ଟାରୁ 4ଟା। ଆମେ 10ଟାରୁ 4ଟା ପରେ, 4ଟା ପରେ ଆମେ ଛୁଟି ହେଇଯାଉଛି। ତାପରେ ଆମେ ଛୁଟି ସରିଲା ପରେ ଆମେ ଘରକୁ ଆଉଛୁ। ଘରେ ସବୁ ସଜାସଜାଡ଼ି କରିକି ଆମର ଟ୍ୟୁସନ୍ ଟାଇମ୍ର, ରାତିର ଟ୍ୟୁସନ୍ ଟାଇମ୍ର ଟାଇମ୍ ଟେବୁଲ୍ ସେଟ୍ କରୁଛୁ। ତାପରେ ଆମେ ଟିକେ ଖେଳିବା ପାଇଁ ଆମେ ପଢ଼ି ଯାଉଥିଲୁ, କିନ୍ତୁ ଏବେ ଏହି ନୂଆ ଜାଗାଟା ହେଲା ପରେ ଆମେ ଏଠିକି ଆସୁଛୁ। ଏଠାରେ କେତେ ଜାଗା ଅଛି।
ପୁରୁଣା କଟକର ବସଷ୍ଟାଣ୍ଡ ଇଏ ପାର୍କ ନହେଲେ ମଧ୍ୟ ଇଏ ପାର୍କଠୁ ଅଧିକ କିଛି। ସଞ୍ଜ ସମୟରେ ଆସୁଥିବା ସମସ୍ତ ବିଭିନ୍ନ ବର୍ଗର ଲୋକ, ବିଭିନ୍ନ ବର୍ଗର ଛାତ୍ର ହୁଅନ୍ତୁ, ବାଟୋଇ ହୁଅନ୍ତୁ, ଏଠି ଅଧଘଣ୍ଟେ ଘଣ୍ଟେ ନ ବସିଲେ ତାଙ୍କୁ ଭଲ ଲାଗେନି। ଏଠି ଯେଉଁ ସନ୍ଧ୍ୟା ସମୟର ପବନ, ବସ୍ ଷ୍ଟାଣ୍ଡ ଭିତରେ ଥିବା ବିଭିନ୍ନ ପ୍ରକାର ଡେକୋରମ୍ ଗଛ, ତା'ର ଘାସ ଗାଲିଚା, ତାର ଯେଉଁ ଲାଇଟ୍ ସିଷ୍ଟମ୍, ଆକ୍ଚୁଆଲି ଗୋଟେ ଅର୍ବାନ୍ ସିଟିଠାରୁ ଅଧିକ।
ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି OSRTC bus ଷ୍ଟାଣ୍ଡକୁ ଦେଖିଲେ ଆପଣ କେବେ କଳ୍ପନା ବି କରିପାରିବେନି ଯେ ଏହା ଏକ ବସ୍ ଷ୍ଟାଣ୍ଡ। ତେବେ ଯାତ୍ରୀଙ୍କ ପାଇଁ ନିର୍ମିତ ହୋଇଥିବା ଏହି ବସ୍ ଷ୍ଟାଣ୍ଡରୁ ଆଖପାଖ ଅଞ୍ଚଳର ଲୋକେ ପାର୍କର ମଜା ନେଉଛନ୍ତି। ଆଖପାଖ ଅଞ୍ଚଳରେ କୌଣସି ପାର୍କ ନଥିବା ବେଳେ ଏବେ ସନ୍ଧ୍ୟା ହେଲେ ଏଠାରେ ଭିଡ଼ ଜମୁଛି। ସନ୍ଧ୍ୟା ହେଲେ ସ୍ଥାନୀୟ ଲୋକେ ନିଜ ପୁଅ ଝିଅଙ୍କୁ ସାଥିରେ ନେଇ ଚାଲି ଆସନ୍ତି ଏଠାକୁ। ଏତେ ସୁନ୍ଦର ପରିବେଶ ପାଇ ନିଜର କାର୍ଯ୍ୟ ବ୍ୟସ୍ତତାକୁ ପଛରେ ପକାଇ ଚାଲି ଆସନ୍ତି ସନ୍ଧ୍ୟା ସମୟରେ କିଛି ମୁହୂର୍ତ୍ତ ବିତାଇବା ପାଇଁ। ପୁରୁଣା କଟକ ଅଞ୍ଚଳରେ ଏଭଳି ବସ୍ ଷ୍ଟାଣ୍ଡ ନିର୍ମାଣ କରିଥିବା ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ।
ଆମେ କେବେ ବି ଜୀବନ ସୁଦ୍ଧା ଭାବିନଥିଲୁ ଯେ ପୁଣାଟା ଏଭଳିଆ ଗୋଟେ ବସଷ୍ଟାଣ୍ଡ ହେବ ଆଉ ଏଭଳିଆ ସଫାସୁତୁରା ରହିବ, ଯାତ୍ରୀ ଭାଇମାନେ ସୁବିଧା ପାଇବେ। ଆଉ ଲକ୍ଷ୍ମୀ ବସ୍ ଯାହା ସୁବିଧା ପାଉ ନ ପାଉ, ସନ୍ଧ୍ୟା ସମୟରେ ଗୋଟେ ଖୋଲା ଜାଗାରେ ଛୁଆମାନେ, ପିଲାମାନେ ସବୁ ଗୋଟେ ପାର୍କଟା ବ୍ୟବହାର କରୁଛନ୍ତି ଆଉ ପୁରା ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଦେଖିକି ଆଉ ବହୁତ ଖୁସି ଲାଗୁଛି।
ଅଞ୍ଚଳରେ କୌଣସି ପାର୍କ ନଥିବାରୁ ପାର୍କର ଭ୍ରମ ସୃଷ୍ଟି କରୁଥିବା ନବନିର୍ମିତ ବସ୍ଷ୍ଟାଣ୍ଡର ସୁରକ୍ଷା ଦାୟିତ୍ୱ କେବଳ ସରକାର ନୁହେଁ, ସ୍ଥାନୀୟ ଜନସାଧାରଣମାନେ ନେଲେ ମଧ୍ୟ ଏହାର ସୌନ୍ଦର୍ଯ୍ୟ ଝଲସି ଉଠିବ। ବୌଦ୍ଧ ଜିଲ୍ଲା ପୁରୁଣା କଟକରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।